ପିଲା ଛୁଆ ଯତ୍ନ ତେନେ ପାରବୁ ଆମେ କମ ହେଇଥିଲେ ଖରାନି ତାପନି ମୁଇଁ ସବୁବେଳେ ପଡ଼ା ଲୋକ ଗଲେ ମତେ ଦେଖୁଛନ୍।
ହୁତୁ ହୁତୁ ହେଇ ଜଳିଲା ନିଆଁ, ପୋଡ଼ିଗଲା 100ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆମ୍ବ ଗଛ। ବହୁତ କଷ୍ଟରେ 3 ବର୍ଷ ଧରି ଆମ୍ବ ଜଗେଇଥିଲେ ଚାଷୀ, କିନ୍ତୁ ଚାଷର ଯାହାକି ମୂଲ୍ୟବାନ ମିଳିବା କଥା ତାକୁ ମୂଲ୍ୟବାନ ଚାଷୀକୁ ମିଳିପାରିଲାନି। ମୁଁ ଗୋଟେ ଦୃଶ୍ୟ ଦେଖେଇବି ଦର୍ଶକ ବନ୍ଧୁ, ଗୋଟେ ଦୁଃଖ ଭରା ଦୃଶ୍ୟ ଯେ କି ଚାଷୀ 3 ବର୍ଷ ଧରି ଆମ୍ବ ଗଛ ଜଗେଇଥିଲା, ସେ ଆମ୍ବ ଗଛ କିଏ ଜଣେ ଦୁର୍ବୃତ୍ତ ନିଆଁକୁ ଲଗାଇ ଦେଇଛି, କିନ୍ତୁ ତାର ଚାଷୀର 100ରୁ ଉର୍ଦ୍ଧ୍ୱ ଆମ୍ବ ଗଛ ପୋଡ଼ି ସାରିଲାଣି। ମୁଁ ଗୋଟେ ଦୃଶ୍ୟ ଦେଖେଇବି ଆପଣଙ୍କୁ, ଏ ଦୃଶ୍ୟ ଦେଖୁଥିବେ କେତେ ଆମ୍ବ ଗଛ ପୁରା ପୋଡ଼ି ସାରିଲାଣି। ଆଉ ଇଏ ଜଙ୍ଗଲରେ କିଏ ତାଙ୍କର ନିଆଁ ଲଗେଇ ଦେଇଛି କିଏ ଗୋଟେ, କିନ୍ତୁ ଶହ ଶହ ଆମ୍ବ ଗଛ ପଡ଼ିଯାଇଛି। ଇଏ ଜଣେ ଚାଷୀ ହେଲେ ଖଏରପଦରର, ଆଉ ସେ ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆଣିକି ଆମ୍ବ ଗଛ ଲଗେଇଥିଲେ, କିନ୍ତୁ ଚାଷୀଙ୍କ କିଏ ଜଣେ ଦୁର୍ବୃତ୍ତ ଆସି ନିଆଁ ଲଗେଇ ଦେଇଛି ଆମ୍ବ ଗଛ ପାଖରେ, କିନ୍ତୁ ଆମ୍ବ ଗଛ ସବୁ ପୋଡ଼ି ବାଉଁଶ ହେଇଗଲାଣି। କିନ୍ତୁ ଆମେ ଚାଷୀ ସହିତ ଆଲୋଚନା କର୍ମା। ବାବା, କେନୁ ଆଣିଥିଲ ଏଇ ଆମ୍ବ ଗଛଟା ଏଇଟା?
ଏଟା ହର୍ଟିକଲଚର ଆଣିଥିଲୁ ଆଜ୍ଞା। ଗଛ 160ଟା ଗଛ ଆଣିଥିଲୁ ଆଜ୍ଞା ଏଟା।
ହଁ, ତାପରେ?
ତାପରେ ରୋପଲୁ ଆଜ୍ଞା, 4 ବରଷ ଖଟଲୁ ଏଇଟା ରୋପି ପେନ୍ ବିନା ପେନ୍ ଏମିତି ଜଗାଇଲୁ ରହିକରି। ଆର୍ କିଏ ତ ଜଲାଇ ଦେଲା ଆଜ୍ଞା। ଆର୍
କେତେଟା ଆମ୍ବ ଗଛ ପଡ଼ିଛି ସେଟା?
ଏବେ 75ଟା ସବୁ ପଡ଼ିଗଲା ଆଜ୍ଞା।
ଆଚ୍ଛା।
ହଇ, 160 ଭିତରେ, 160 ଭିତରେ।
ହର୍ଟିକଲଚର ଆଣିଥିଲ?
ହଏ ଆଜ୍ଞା।
ଆଚ୍ଛା, ସରକାର କାଣା ବୋଲସନ୍?
ହେଁ?
ହର୍ଟିକଲଚର ଡିପାର୍ଟମେଣ୍ଟ କହିଲେ କାଁ ବୋଲସନ୍?
ହେ ମନ ତ ନେଇ ବସ ଆଜ୍ଞା, ଆମର ବସ ମାନେ ହଏ, କିଛି କ୍ଷତିପୂରଣ ନି ମିଲେ ବଲସ ଆଜ୍ଞା।
କ୍ଷତିପୂରଣ କିଛି ନି ମିଲେ ବୋଲସନ୍?
ହଏ।
ଚାଷୀଙ୍କ ଆମ୍ବ ଗଛ ହର୍ଟିକଲଚରରୁ ଆଣିଥିଲେ। 3ରୁ 4 ବର୍ଷ ଧରି ଗଛକୁ ଯେମିତି ପୁଅ ଯତ୍ନ କରାଯାଏ ସେଇଭଳିଆ ଗଛକୁ ଯତ୍ନ କରିଥିଲେ, ପାଣି ଦେଉଥିଲେ, ଆଉ ସେ ଗଛଟା ଏବେ ପୋଡ଼ିଯାଇଛି, ଯାହାକି ଚାଷୀ ବହୁତ ଦୁଃଖରେ ଅଛନ୍ତି। ଆମେ ସେହି ଖଏରପଦରରେ ଅଛୁ ଆଉ ତାଙ୍କ ଆମ୍ବ ଯେଉଁ ବଗିଚା ଅଛି ସେ ବଗିଚାରେ ଅଛି, କିନ୍ତୁ ବଡ଼ମା ସହିତ ଆଲୋଚନା କରିବା। ବଡ଼ମା, କେନ୍ତା ହେଲା ତମର ଆମ୍ବ ଗଛ?
ମୁଇଁ ଆମ୍ ଗଛ ପିଲା ଯତ୍ନ ନେବାରି ମୁଇଁ ଯତ୍ନ ନେଲି।
କେନ୍ତା ହେଲା ଗୋ? ପୋଡ଼ିଯାଇଛି?
ପଡ଼ିଯାଇଛେ।
ହଁ।
107 60ଟା ଗଛ।
ହଁ, କିଏ ପୋଡ଼େଇ ଦେଲା କେଟାକେ?
ପୋଡ଼େଇ ଦେଲା।
ହଁ, କେତେ ବର୍ଷ ହେଲା ଏଇଟା?
ମୁଇଁ କେତେ କେତେ ଦୁଃଖ ନେ ମୁଇଁ ଯତ୍ନ ନେଇଥିଲି।
କେତେ ବର୍ଷ ଧରି ହେଲା?
4 ବରଷ।
ଆଚ୍ଛା, ସରକାର କାଣା କହିବ?
ହେତିକି କ୍ଷତିପୂରଣ କିନ୍ ଦେବା? ଆମେ ଏତ୍କି କଷ୍ଟ ନେ ଯତ୍ନ ଥିଲୁ, ବୋଝି ଯତ୍ନ ଲବାରି।
ଜଲେଇ ଦେଇଛନ୍ ପୁରା?
ଜଲେଇ ଦେଇଛନ୍, ଗୋଟେ ଦୁଇଟା ଗଛ ବି ନେଇ ଆନବାର, ସବୁ ତ ପୋଡ଼ା ଦେଇଛନ୍।
ସବୁ ପୋଡ଼ିଗଲା?
ପୋଡ଼ିଗଲା। ହେତି କିଛି କିଛି ବି ସରକାର ଆମକେ ସାହାଯ୍ୟ ଦେବାର କଥା ହେ ଯେ।
କିଏ ଜଣେ ଜଲେଇ ଦେଇଥିବା କେ ଏଇଟା?
ସେଇ ମୁଇଁ ଜଲାଲି ବୋଲିକରି ସେ ନିଜେ କହିଲାନେ ଯେ।
ସବୁ ଆମ୍ବ ଗଛ ଖରାପ ହେଇଛି ସେଟା?
ହଇ।
ଦେଖନ୍ତୁ, ଆପଣ ଯାହାକି ଶୁଣିପାରୁଥିଲେ, ଇଏ ଜଙ୍ଗଲ ନିଆଁ ଜଣେ ଲଗେଇ ଦେଇଛି ଏ ଆମ୍ବ ଗଛରେ, ଆଉ ଆମ୍ବ ଗଛ ପୁରା ପୋଡ଼ି ସାରିଲାଣି। ଆପଣ ଦେଖୁଥିବେ ଦୃଶ୍ୟ, ଆପଣ ଦେଖୁଥିବେ ଇଏ ସବୁ ପୁରା ଆମ୍ବ ଗଛ ଲାଗିଛି, କିନ୍ତୁ ସବୁ ପୋଡ଼ି ସାରିଲାଣି। କିନ୍ତୁ ବହୁତ ଚାଷୀ ପୁରା ଦୁଃଖରେ, ବହୁତ କଷ୍ଟରେ ଦୀର୍ଘ 4 ବର୍ଷ ଧରି ଆମ୍ବ ଗଛ ଲଗେଇଥିଲେ। କିନ୍ତୁ ଗୋଟେ କଥା ଆମେ ଯଦି କହିବା, ଆମେ ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ ଯେଉଁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କହୁଛନ୍ତି କିଛି କ୍ଷତିପୂରଣ ଦେବାର କିଛି ସ୍କିମ୍ ନାହିଁ, ଯେ ଗୋଟେ ଚାଷୀ ଯଦି ଚାଷ କରିବ କି ଗଛ ଲଗେଇବ, ତାର ଯଦି କିଛି କ୍ଷତି ହେଇଯିବ, ତାର କିଛି ସ୍କିମ୍ ନାହିଁ। ହର୍ଟିକଲଚର ଡିପାର୍ଟମେଣ୍ଟର ଖାମଖିଆଲି ରହୁଛି, ଯାହାକି ଗଛ ଲଗେଇବା ପର୍ଯ୍ୟନ୍ତ ତାଙ୍କର, ଗଛ ଲଗେଇ ସାରିଲେ ହର୍ଟିକଲଚର ଡିପାର୍ଟମେଣ୍ଟର ନାହିଁ ବୋଲି କହୁଛନ୍ତି। କିନ୍ତୁ ଇଏ ଗୋଟେ ଦୁର୍ଭାଗ୍ୟର କଥା, ଲୋକେ କେମିତି ଆମ୍ବ ଗଛ ଲଗେଇବେ ଯଦି ଆମ୍ବ ଗଛକୁ ଯତ୍ନ କରିବା ପାଇଁ ହର୍ଟିକଲଚର ଡିପାର୍ଟମେଣ୍ଟ ଯଦି ସହଯୋଗ ନ କରିବ, ଚାଷୀଙ୍କର ଯଦି କ୍ଷତି ହେବ ତାହା ଯଦି ପୂରଣ ନ ଦେବ ହର୍ଟିକଲଚର ଡିପାର୍ଟମେଣ୍ଟ ବୋଲେ ଚାଷୀ କେମିତି ଉପକୃତ ହେବେ? ଆମେ ଯଦି କହୁଛୁ ଇଏ ଖଏରପଦର ଗାଁର କଥା, ଖଏରପଦର ଜଣେ ଚାଷୀଙ୍କର ଯାହାକି 100ରୁ ଉର୍ଦ୍ଧ୍ୱ ଆମ୍ବ ଗଛ ପୋଡ଼ିକି ବାଉଁଶ ହେଇଗଲାଣି ହୁତୁ ହୁତୁ ନିଆଁରେ, ଯାହାକି ଚାଷୀର ପରିବାର ଏବେ ଆଖିରୁ ଲୁହ ଝଡ଼ୁଛି। ଆମେ ଅଛୁ ଗ୍ରାଉଣ୍ଡ ଜିରୋରେ ଏବଂ ଖଏରପଦରରେ ଅଛୁ, ଏଇ ଯେଉଁ ତାଙ୍କ ଆମ୍ବ ବଗିଚାରେ ଅଛୁ। ପୁରା ଚାଷୀ ହନ୍ତସନ୍ତ ହେଉଛନ୍ତି, କାନ୍ଦୁଛନ୍ତି ଏଠି। କିନ୍ତୁ ସେ ହର୍ଟିକଲଚର ଡିପାର୍ଟମେଣ୍ଟର କେବେ ନିଦ ଭାଙ୍ଗିବ, କେବେ ଚାଷୀଙ୍କ ଯେଉଁ କ୍ଷତିର ପୂରଣ କରିବେ କି ଚାଷୀଙ୍କ କିଛି ସୁବିଧା ଯୋଗାଇ ଦେବେ ଚାଷୀଙ୍କୁ, ତାହା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ନୂଆପଡ଼ାରୁ ସଂସ୍କୃତ ନଡ଼ା, MBC news.